Smita Biswal from English Department, and I'm a part and parcel of this prestigious organization. And our school has conducted a beautiful initiative and taken a beautiful step for our project to spread their knowledge, ideas and all. And they have showcased their talents, and variety students have participated in variety projects. Almost all 1600 students have participated in this broad idea, in this broad project, and they have done a wonderful job and amazing performances are there, and all the parents are requested to make a visit and see their talents and their inherent talents and just encourage them for their future growth.
ଆମେ ସବୁ ଏସ୍ ବି ଡି ସ୍କୁଲରୁ, ଆଉ ଆଜି ଆମ ଏସ୍ ବି ଡି ସ୍କୁଲର ଏକ୍ଜିବିସନ୍ ଅଛି। ତ ଆମର ଏଇଠି 1600ଟା ପ୍ରୋଜେକ୍ଟ ପଡ଼ିଛି, 740 ଛୁଆ ପାର୍ଟିସିପେଟ୍ କରିଛନ୍ତି। ମୁଁ ଓଡ଼ିଆ ଏକ୍ଜିବିସନ୍ରେ ଅଛି। ଆମ ଓଡ଼ିଆ ଏକ୍ଜିବିସନ୍ରେ ଫୁଡ଼୍ ଷ୍ଟଲ୍ ପଡ଼ିଛି, କେତେ 30ଟା ଜିଲ୍ଲାର ସବୁ ଖାଇବା ପଡ଼ିଛି, ଭଲ ଭଲ ଖାଇବା ଏଇଠି ଆମେ କିଣିକି ଖାଇପାରିବା। ତାପରେ ଆମେ କରୁଛୁ ତପୋଇଙ୍କ କ'ଣ ଡ୍ରାମା କରୁଛୁ, ତପୋଇଙ୍କ ବିଷୟରେ, ତାଙ୍କ ଭାଇ କେତେଟା ଥିଲେ, ସେ କ'ଣ କରିଥିଲେ। ଆଉ ଆମ ମାଣବସା ହେଇଛି ଏଇଠି। ବହୁତ କିଛି ଆମେ ବିଭିନ୍ନ ପ୍ରୋଜେକ୍ଟ କରୁଛୁ ସମସ୍ତେ, ସାଇନ୍ସ, କମର୍ସ ତ।
କ'ଣ କହିବେ, କେମିତି ଲାଗୁଛି?
ଆମେ ସବୁ ଏଇଠି ବହୁତ ଏନ୍ଜୟ କରୁଛୁ। ଏଇଠି ଖାଇବା ଫୁଡ୍ ଷ୍ଟଲ୍ ସବୁ ଜାଗାରେ ଅଛି, ତ ଆମେ ଖାଉଛୁ, ଏଇଠି ବୁଲୁଛୁ। ପ୍ୟାରେଣ୍ଟସ୍ ଆସିଛନ୍ତି, ତାଙ୍କୁ ବି ସବୁ ଦେଖାଉଛୁ ପ୍ରୋଜେକ୍ଟ।
ଆଜି ଆମ ସ୍କୁଲର ସେକେଣ୍ଡ କନଫ୍ଲୁଏନ୍ସ ଆନୁଆଲ ଏକ୍ଜିବିସନ୍ ଯେଉଁଟା ଆମେ କହୁ, ସେଇଟା ଆମର ଆଜି ଚାଲିଛି। ଆଜି ଦ୍ୱିତୀୟ ଦିନ। ତ ଆଜି ପିଲାମାନେ ସବୁ ଡିପାର୍ଟମେଣ୍ଟ, ମ୍ୟାଥମେଟିକ୍ସରୁ ଆରମ୍ଭ କରିକି science, English, Hindi, Odia, music, physical education, computer, IT, ବହୁତ ପ୍ରକାର। ଇଭିନ୍ କେଜି ପିଲାମାନେ ବି ବହୁତ ଛୋଟ ଛୋଟ କଲଚର ଉପରେ କରିଛନ୍ତି ଆଉ ବହୁତ ସୁନ୍ଦର ଭାବରେ କରିଛନ୍ତି। ଆମର କେଜିର ଗୋଟେ ମୁଖ୍ୟ ଆକର୍ଷଣ ଆଜି ଅଛି ଷ୍ଟେମ୍ କି ସାଇନ୍ସ, ଟେକ୍ନୋଲୋଜି, ଇଞ୍ଜିନିୟରିଂ, ଆର୍ଟ୍ସ ଓ ମ୍ୟାଥମେଟିକ୍ସ, ଯାହା ଉପରେ ଆମେ ଫୋକସ୍ କରୁଛୁ। ଛୋଟ ପିଲାମାନେ ବି ଆପଣଙ୍କୁ ମ୍ୟାଥ୍, ସାଇନ୍ସ ବିଷୟରେ କହିବାକୁ ଯିବେ। ପ୍ରୋଜେକ୍ଟସ୍ ବହୁତ ସୁନ୍ଦର ବନେଇଛନ୍ତି। ବାପା ମାଆଙ୍କର ହାର୍ଡ଼ୱାର୍କଟା କ୍ଲିୟର କଟ୍ ଦେଖାହେଉଛି। ସେମାନେ ପିଲାଙ୍କର ପ୍ରତି କ୍ଷେତ୍ରରେ ସପୋର୍ଟ ଦେଇଛନ୍ତି, ଟିଚର୍ସ ମାନେ ତାଙ୍କୁ ଗାଇଡ଼ କରିଛନ୍ତି। ତ ଏଇଟା ଗୋଟେ ଏଫର୍ଟ ଯେଉଁଟାକି ଗୋଟେ ପ୍ୟାରେଣ୍ଟ, ଟିଚର ଆଉ ଷ୍ଟୁଡେଣ୍ଟଙ୍କର ମିଳିତ ଏଫର୍ଟରେ ବନା ହେଇଛି ଆଉ ବହୁତ ସୁନ୍ଦର ଭାବରେ ସେମାନେ ପ୍ରେଜେଣ୍ଟ କରିଛନ୍ତି। ତ ମୋତେ ମାମୁଁ ବହୁତ ଦେଖି ଖୁସି ଲାଗୁଛି। ଖୁସି ଖାଲି ନୁହେଁ, ବହୁତ ଶିଖିବାକୁ ମିଳୁଛି। ମୁଁ ତ ପର୍ସନାଲି ପିଲାଙ୍କ କତିରୁ ବହୁତ କିଛି ଆଜି ଶିଖିଲି। ସେମାନେ ଏତେ ଜିନିଷ ଜାଣିଛନ୍ତି, ଏତେ ଭଲସେ ଜାଣିଛନ୍ତି। ଗ୍ରାମାର ଗୋଟେ ଆମେ ଜାଣୁ କି ବହୁତ ଡିଫିକଲ୍ଟ ଜିନିଷ, କିନ୍ତୁ ଗ୍ରାମାରଟାକୁ ବି ସୁନ୍ଦର ଖେଳ ଭାବରେ ସେମାନେ ପ୍ରେଜେଣ୍ଟ କରୁଛନ୍ତି। ଯଦି ସବୁ ପିଲାମାନେ ସେମିତି ବୁଝିବାକୁ ଯିବେ, ତାହେଲେ ତ ଗ୍ରାମାର ଆଉ ଇଂଲିଶ କହିବା ବି ପିଲାଙ୍କ ପାଇଁ ବହୁତ ସହଜ ହେଇଯିବ। ମ୍ୟାଥ୍ସର ବି ସେମାନେ ବହୁତ ସୁନ୍ଦର ଭାବରେ ଡିଫିକଲ୍ଟ ପ୍ରୋବ୍ଲେମ୍ ଗୁଡ଼ାକୁ କଭର ଅପ୍ କରିଛନ୍ତି। ସାଇନ୍ସ ପ୍ରୋଜେକ୍ଟ ତ କହିହେବନି, ସେମାନେ ମଡ଼ର୍ଣ୍ଣ ଟେକ୍ନୋଲୋଜିର ବହୁତ ସୁନ୍ଦର ସୁନ୍ଦର ଜିନିଷ କରିଛନ୍ତି। ତ ମୁଁ ତ କହିବି କି ପିଲାମାନଙ୍କୁ ମୁଁ ବହୁତ ବହୁତ ତାଙ୍କୁ ଆପ୍ରିସିଏଟ୍ କରିବି କି ତାଙ୍କ ଏଫର୍ଟଟା କ୍ଲିୟର କଟ୍ ଭିଜିବଲ୍ ହେଉଛି। ଲର୍ଣ୍ଣିଂ ଆକ୍ଚୁଆଲି ଏଇଭଳିଆ ହୁଏ। ଏ ଯେଉଁ NEP, National Education Policy ନୂଆ କହୁଛି, learning should be by activity। ତ ସେଇ ଭାବରେ ସେ ସୁନ୍ଦର ଆକାରରେ ସବୁ ଜିନିଷ କଭର କରିଛନ୍ତି। Thank you ସମସ୍ତଙ୍କର ସପୋର୍ଟ ଥିବାରୁ କି ଆମେ ଏଇଟା କରିପାରିଛୁ। ପ୍ୟାରେଣ୍ଟସ୍ ପାଇଁ ତ ମୁଁ ମେସେଜ ଦେବି କି ଖାଲି ଇଞ୍ଜିନିୟର, ଡାକ୍ତର ନୁହେଁ। ଏଇଠି ତ ଦେଖିଲା ବେଳକୁ ଲାଗୁଛି କି ବହୁତ ଜିନିଷ ହେଇପାରିବ। ଗୋଟେ ପିଲା ଗୋଟେ ସୁନ୍ଦର ପ୍ରୋଜେକ୍ଟ କରିଛି। ବର୍ଷା ହେଲା ପରେ ଆପଣଙ୍କ ଲୁଗାପଟା ଯଦି ବାହାର ଶୁଖୁଛି, ଭିତରକୁ ପଳାଏ। ଭାବନ୍ତୁ ତ ସେ ଏଇ ଆଇଡ଼ିଆକୁ ନେଇକି କନଭର୍ଟ କରିକି, ମେଟେରିଆଲାଇଜ୍ କରିକି ସେ ଗୋଟେ ସେଇଭଳିଆ ଗୋଟେ ଏଣ୍ଟରପ୍ରାଇନରସିପ୍ ଡେଭଲପ୍ କରିପାରୁଛି। ଆପଣ ଭାବନ୍ତୁ ସେ କମ୍ପାନୀ କେତେ ଆଗକୁ ବଢ଼ିବ। ତ ଏଇଟା ସବୁ ପିଲାଙ୍କୁ ସ୍କୋପ୍ ଦେବାର ଅଛି, କାହିଁକିନା ଡାକ୍ତର କାଲି ବହୁତ ବଢ଼ିଯିବେ, ଇଞ୍ଜିନିୟର କାଲି ବହୁତ ବଢ଼ିଯିବେ, କିନ୍ତୁ ସୋସାଇଟି କି ଚଲେଇତେ ଖାଲି ଡାକ୍ତର, ଇଞ୍ଜିନିୟର ନୁହେଁ, ଲୋକମାନଙ୍କୁ ଚାକିରି ଦରକାର, ଲୋକମାନଙ୍କୁ ଗୋଟେ ଜାଗାରେ ତାଙ୍କ ପେଟକୁ ଖାଇବା ଦରକାର। ତ ଯଦି ଆମ ପିଲାମାନେ ଗୋଟେ ଗୋଟେ ଏଣ୍ଟରପ୍ରାଇନର ହେଇକି ବାହାରିବେ, ଗୋଟେ ଗୋଟେ ଆଇଡ଼ିଆଜ ଆଉ ବାହାର କରିବେ। ଆମ ଦେଶ ଆର୍ ଏନ୍ ଡିର ବହୁତ ପଛୁଆ ଅଛି, ଆର୍ ଏନ୍ ଡିର ନାହିଁ। ଯେଉଁ ମେକ୍ ଇନ୍ ଇଣ୍ଡିଆ କଲ୍ କରାହେଇଛି, ଯେଉଁ ଆର୍ ଏନ୍ ଡି କନସେପ୍ଟ କ'ଣ ହେଇଛି, ତ ପିଲାମାନେ ଏଇଭଳିଆ ଜିନିଷ କଲେ ହିଁ ଆର୍ ଏନ୍ ଡି କରିପାରିବେ, କିଛି ମେକ୍ ଇନ୍ ଇଣ୍ଡିଆ କରିପାରିବେ ବା ବହୁତ ଆଗକୁ ନେଇପାରିବେ। ଏଇଟା ତ ଗୋଟେ ଅଲଗା ପ୍ରକାର ଉଦ୍ୟମ। ଯଦି ଆମେ 10 ବର୍ଷ ପରେ ସୁନ୍ଦର ଭାବରେ ଗୋଟେ ଦେଖିପାରିବା। ତ ମା ବାପାଙ୍କୁ ଶେଷରେ ଗୋଟେ କଥା, ଖାଲି ମାର୍କ ନୁହେଁ, ଏଇଟା ହିଁ ସବୁ କିଛି, ଫ୍ୟୁଚର ଏଇଟା ହିଁ ନିଜ। ତ ମାର୍କ ପଛରେ ଦୌଡ଼ନ୍ତୁ ନାହିଁ, ପିଲାମାନଙ୍କୁ ଉତ୍ସାହିତ କରନ୍ତୁ। ସେମାନେ ଏଇଭଳିଆ ମଡ଼େଲ, ତାଙ୍କର ମୋବାଇଲ ପ୍ରତି ଧ୍ୟାନ ହଟିବ, ସେମାନେ ଆହୁରି ଭଲ ପାଠ ପଢ଼ିବେ ଆଉ ଗୋଟେ ଭଲ ମଣିଷ ହେବେ। ଧନ୍ୟବାଦ।